ବର୍ଷରେ ଆଇଏଏସ୍ ଅଫିସର। ବାପା ଅଟୋ ଚଲାଉଥିଲେ, କ୍ଷେତରେ କାମ କରୁଥିଲେ ମା। ହଳେ ଚପଲ, ଦୁଇ ହଳ ପୋଷାକ ନେଇ ଗଲେ କଲେଜ। କଠିନ ପରିଶ୍ରମ ଦ୍ୱାରା ହେଲେ ସଫଳ। ସ୍ୱପ୍ନ ବଡ଼ ଦେଖ, ତାକୁ ପୂରଣ କରିବାକୁ ନିରନ୍ତର ଚେଷ୍ଟା କର। ଦେଖିବ, ଦିନେ ନା ଦିନେ ସ୍ୱପ୍ନ ବାସ୍ତବତାର ରୂପ ନେବ। ସେମିତି ଏକ ସ୍ୱପ୍ନ ଦେଖିଥିଲେ ଅନସାର ଶେଖ। ବାପା ଅଟୋ ଚଲାଉଥିଲେ, ମା ଚାଷ କାମ କରୁଥିଲେ। ପୁଅ କିନ୍ତୁ ଦେଖୁଥିଲେ ଆଇଏଏସ୍ ଅଫିସର ହେବାର ସ୍ୱପ୍ନ। ଅନେକ ବାଧାବିଘ୍ନକୁ ପାର କରି କଠିନ ପରିଶ୍ରମ ଦ୍ୱାରା ସେ ଏଥିରେ ସଫଳ ହୋଇଛନ୍ତି। ମାତ୍ର 21 ବର୍ଷରେ ଆଇଏଏସ୍ ଅନସର। ମହାରାଷ୍ଟ୍ରର ମରାଠାୱାଡ଼ା ସେଲଗାଁରେ ଅନସରଙ୍କ ଜନ୍ମ। ତାଙ୍କ ବାପା ଜଣେ ଅଟୋ ରିକ୍ସା ଚାଳକ, ମା ଜଣେ କୃଷକ ଭାବେ କାମ କରୁଥିଲେ। ଅନସରଙ୍କ ବାପା ଚାରୋଟି ବିବାହ କରିଥିଲେ, ଯେଉଁଥିପାଇଁ ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ କଷ୍ଟ ହୋଇପଡ଼ୁଥିଲା। ଅନେକ ସମୟରେ ପରିବାରରେ ଖାଦ୍ୟର ଅଭାବ ଦେଖାଦେଉଥିଲା। ଅନସର ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ବାପାଙ୍କ ଉପରେ ତାଙ୍କର ପାଠପଢ଼ା ବନ୍ଦ କରିବାକୁ ସମ୍ପର୍କୀୟମାନେ ଚାପ ପକାଉଥିଲେ। ତାଙ୍କ କଥାରେ ପ୍ରଭାବିତ ହୋଇ ଅନସରଙ୍କ ବାପା ସ୍କୁଲ ଯାଇ ଶିକ୍ଷକଙ୍କୁ ତାଙ୍କ ପଢ଼ା ବନ୍ଦ କରିବାକୁ କହିଥିଲେ। କିନ୍ତୁ ଶିକ୍ଷକମାନେ ରାଜି ହୋଇନଥିଲେ। ଅନସର ଜଣେ ମେଧାବୀ ଛାତ୍ର, ତେଣୁ ତାଙ୍କ ପଢ଼ା ବନ୍ଦ ନ କରିବାକୁ ଶିକ୍ଷକମାନେ ଅନସରଙ୍କ ବାପାଙ୍କୁ ବୁଝାଇଥିଲେ। ଏହାପରେ ତାଙ୍କ ବାପା ତାଙ୍କର ପଢ଼ା ଆଉ ଅଟକାଇ ନଥିଲେ। ଅନସର ମରାଠୀ ମାଧ୍ୟମରୁ 91% ମାର୍କ ସହିତ ଦ୍ୱାଦଶ ଶ୍ରେଣୀ ପାସ୍ କଲେ। ଏହାପରେ ସେ ପୁଣେର ଜଣାଶୁଣା ଫର୍ଗୁସନ କଲେଜରେ ଆଡମିସନ ପାଇଲେ। କିନ୍ତୁ ତାଙ୍କ ପାଖରେ କଲେଜ ଫି ଦେବାକୁ ଟଙ୍କା ନଥିଲା। ତେଣୁ ତାଙ୍କ ସାନ ଭାଇ ମାସିକ ଦରମାରୁ ଅନସାରକୁ 6000 ଟଙ୍କା ପଠାଉଥିଲେ। ଅନସର କୁହନ୍ତି, ଯେତେବେଳେ ସେ କଲେଜରେ ନାମ ଲେଖାଇଲେ, ସେତେବେଳେ ତାଙ୍କର କେବଳ ଗୋଟିଏ ଚପଲ ଏବଂ ଦୁଇ ଯୋଡ଼ା ପୋଷାକ ଥିଲା। ମରାଠୀ ମାଧ୍ୟମରେ ଅଧ୍ୟୟନ ଏବଂ ପଛୁଆ ପରିବେଶରେ ରହିବା ହେତୁ ସେ ଇଂରାଜୀକୁ ଭୟ କରୁଥିଲେ, କିନ୍ତୁ କେବେ ହାର ମାନିନଥିଲେ। କଲେଜର ପ୍ରଥମ ବର୍ଷରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଏହାପରେ ୟୁପିଏସ୍ସି କୋଚିଂ ନେବାକୁ ସ୍ଥିର କଲେ। କିନ୍ତୁ କୋଚିଂ ଫି ଦେବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ସେ ତାଙ୍କ ଆର୍ଥିକ ସ୍ଥିତି ବିଷୟରେ କୋଚିଂ ସେଣ୍ଟର ମୁଖ୍ୟଙ୍କ ସହ କଥା ହୋଇଥିଲେ। କୋଚିଂ ହେଡ୍ ଅନସରଙ୍କ ଦକ୍ଷତା ଦେଖି ତାଙ୍କୁ ଅଧା ଫିରେ କୋଚିଂ ନେବାକୁ ଅନୁମତି ଦେଇଥିଲେ। ଅନସର କୁହନ୍ତି, ଯେତେବେଳେ ସେ କୋଚିଂ କ୍ଲାସକୁ ଯାଉଥିଲେ, ସେଠାରେ ଥିବା ସମସ୍ତ ବିଦ୍ୟାର୍ଥୀ ତାଙ୍କଠାରୁ ବୟସ୍କ ଥିଲେ। ଯେତେବେଳେ ସେ ଅଧ୍ୟାପିକାଙ୍କୁ କିଛି ବଙ୍କା ପ୍ରଶ୍ନ ପଚାରୁଥିଲେ, ଅନ୍ୟମାନେ ତାଙ୍କୁ ପରିହାସ କରୁଥିଲେ। 21 ବର୍ଷ ବୟସରେ ୟୁପିଏସ୍ସିରେ କୃତକାର୍ଯ୍ୟ ହେଲେ ଅନସର। ପ୍ରତିଦିନ 12ରୁ 14 ଘଣ୍ଟା ପାଠ ପଢ଼ୁଥିଲେ। ଅଭାବ ସତ୍ତ୍ୱେ ସେ ସଂଘର୍ଷରୁ ଓହରି ନଥିଲେ। ଅନେକ ଥର ସେ କେବଳ ବଡ଼ାପାव ଖାଇ ରହୁଥିଲେ, କିନ୍ତୁ ପାଠ ପଢ଼ାର ଜିଦ୍ ଏବଂ ଲକ୍ଷ୍ୟରୁ ଓହରି ନଥିଲେ ଅନସର। ଶେଷରେ ତାଙ୍କୁ ପରିଶ୍ରମର ଫଳ ମିଳିଲା। ସେ ପ୍ରଥମ ପ୍ରୟାସରେ ୟୁପିଏସ୍ସିରେ କୃତକାର୍ଯ୍ୟ ହେଲେ। 2015 ବ୍ୟାଚ୍ର ଆଇଏଏସ୍ ଅଫିସର ଅନସର ମାତ୍ର 21 ବର୍ଷରେ ଆଇଏଏସ୍। ଅଭାବକୁ ଜିଇଁ ନିରନ୍ତର ଚେଷ୍ଟା କରି ପାଇଛନ୍ତି ସଫଳତା। Bureau report, Prameya news 7.com।